ନମସ୍କାର, ଆଜ ଟିଭି ଓଡ଼ିଆର ଇଭିନିଂ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲିଙ୍କନ। ଚାଲନ୍ତୁ ନଜର ପକାଇବା ପ୍ରମୁଖ ଖବର ଉପରେ।
ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ସମାକୋଇ ନଦୀ ଆଜି ପୂର୍ଣ୍ଣଗର୍ଭା ହୋଇଛି। ଏହାକୁ ଦେଖି ଅଞ୍ଚଳବାସୀଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଏହି ନଦୀ ଉପରେ ନିର୍ଭର କରିଥାନ୍ତି ଗ୍ରାମବାସୀ। ଏହି ଅଞ୍ଚଳରେ ପାଣିର ସଙ୍କଟ ଦେଖାଯାଉଥିବା ବେଳେ ଅତ୍ୟଧିକ ପାଣି ଦେଖି ସେହି ରାସ୍ତାରେ ଯାଉଥିବା ତେଲକୋଇ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବସୁଦେବ ମହାନ୍ତ କବିତା ମାଧ୍ୟମରେ ସମାକୋଇ ନଦୀକୁ ଧନ୍ୟବାଦ ଦେଇଛନ୍ତି।
ଆଜି ବହୁତ ଦିନ ପରେ ସାମାକୋଇ ନଦୀ ପୂର୍ଣ୍ଣଗର୍ଭା ହେଇଛି। ସାମାକୋଇ ନଦୀର ଏ ବନ୍ୟା ଜଳ ଆଜି କଳକଳ ନାଦରେ ପ୍ରବାହିତ ହେଉଥିବା ବେଳେ ଏ ଅଞ୍ଚଳର ଲୋକମାନଙ୍କ ହୃଦୟରେ, ମନରେ ଆନନ୍ଦ ଉତ୍ସାହ ଭରି ଦେଇଛି। ଲୋ ସାମାକୋଇ, ତୁ ହେଉଛୁ ଆମ ତେଲକୋଇ ଅଞ୍ଚଳର ଜୀବନ ନାଟିକା। ତୋ ଉପରେ ନିର୍ଭର କରି ଆମ ଅଞ୍ଚଳ ଶସ୍ୟ ଶ୍ୟାମଳା ହେଉଛି। ତେଣୁ ଆଜି ଅନେକ ଦିନ ପରେ ତୋର ଏଇ ସୁନ୍ଦର ରୂପକୁ ଦେଖୁଥିବାରୁ ତେଣୁ ତେଲକୋଇବାସୀ ହିସାବରେ ଆମେ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛୁ। ଏପଟେ ଅନେକ ଦର୍ଶକ ଆଜି ତାର ଭରପୁର ମନୋରଞ୍ଜନ ନେଉଛନ୍ତି। ପ୍ରକୃତିର ଏଇ ସୁନ୍ଦର ସୁଷମା ସତେ ଯେମିତି ତେଲକୋଇ ଅଞ୍ଚଳର ଗୌରବ ଗାଥାକୁ କଳକଳ ନାଦରେ ବର୍ଣ୍ଣନା କରିଚାଲିଛି। ଲୋ ସାମାକୋଇ, ତୁ ଆଜି ଆମ ଅଞ୍ଚଳର ଯେଉଁମାନେ ବିଭିନ୍ନ ଆବାସ ଯୋଜନାରେ ଘର ପାଉଛନ୍ତି, ବାଲି ପାଉନଥିଲେ, ତୁ ସେମାନଙ୍କୁ ବାଲି ପୂରଣ କରିପାରିବୁ, ଏହା ନିଶ୍ଚିତ ଭାବରେ ଖୁସିର କଥା। ଏବଂ ଆଜି ତୋର ବଢ଼ି ଆଜି ମନରେ ସ୍ୱତଃ ଆନନ୍ଦ ଦେଉଛି, ଉତ୍ସାହ ଦେଉଛି, ଆଗ୍ରହ ସୃଷ୍ଟି କରୁଛି। ତେଣୁ ଲୋ ସାମାକୋଇ, ତୋତେ ଆଜି ପ୍ରଣିପାତ କରୁଛି।
ତେବେ ତେଲକୋଇ ଏକ ବ୍ଲକ ହୋଇଥିବାରୁ ଏଠାରେ ବିଭିନ୍ନ ଅଫିସ, ଶିକ୍ଷାନୁଷ୍ଠାନ ରହିଛି ଏବଂ ଏହା ଗୋଟିଏ ରାଜପଥ ହୋଇଥିବାରୁ ପୋଲ ଉପରେ ପାଣି ଗଲେ ଯାତାୟାତରେ ବିଭିନ୍ନ ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। ତିରିଗିଡ଼ାରୁ ଲିଙ୍କନ ଦେହୁରୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
ବିଫଳ ହେଲା ଚନ୍ଦ୍ରାୟନ 2ର ସ୍ୱପ୍ନ। ରୁଦ୍ଧଶ୍ୱାସର ସମସ୍ତଙ୍କ ଅପେକ୍ଷା ଅପେକ୍ଷାରେ ରହିଗଲା। ଭାଙ୍ଗିଗଲା ସାରା ଦେଶବାସୀ ତଥା ଇସ୍ରୋ ମୁଖ୍ୟଙ୍କ ମନ। ଚନ୍ଦ୍ରଯାତ୍ରା ବିଫଳ ହେଲା ପରେ ଭାବୁକ ହେଲେ ଇସ୍ରୋ ମୁଖ୍ୟ କେ ଶିବନ। ଶେଷ ମୁହୂର୍ତ୍ତରେ ତଥା ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପୂର୍ବରୁ ଲ୍ୟାଣ୍ଡର ବିକ୍ରମର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ଚନ୍ଦ୍ରଯାନର ବିଫଳତା ପରେ ଇସ୍ରୋ ବୈଜ୍ଞାନିକ ମନୋବଳ ବଢ଼ାଇବାକୁ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମୋଦିଙ୍କ ସମ୍ବୋଧନ ପରେ କାନ୍ଦି ପକାଇଲେ ଇସ୍ରୋ ମୁଖ୍ୟ କେ ଶିବନ। କିଛି ମିନିଟରେ ବର୍ଷ ବର୍ଷର ସ୍ୱପ୍ନ ପୂରଣ ହୋଇଥାନ୍ତା, ହେଲେ ଅଧାରେ ରହିଗଲା ସ୍ୱପ୍ନ। ଖୁସିର ମୁହୂର୍ତ୍ତ ଆସିବା ପୂର୍ବରୁ ସବୁ ପାଣିରେ ମିଳାଇଗଲା। କୋହ ସମ୍ଭାଳି ପାରିଲେନି ଇସ୍ରୋ ମୁଖ୍ୟ କେ ଶିବନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କରି ଖୁବ୍ କାନ୍ଦିଛନ୍ତି। କେ ଶିବନଙ୍କୁ ଆଲିଙ୍ଗନ କରି ଆଶ୍ୱାସନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଆଜ ଟିଭି ଓଡ଼ିଆ। ପ୍ରବଳ ବର୍ଷା ଯୋଗୁଁ ଅନୁଗୁଳ ଜିଲ୍ଲା ପାଲଲହଡ଼ାର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ଭିତରେ ଡ୍ରେନ୍ ଓ ବର୍ଷା ପାଣି ପଶିଛି। ଡାକ୍ତରଖାନାର ଆଉଟଡୋର ୱାର୍ଡ ଓ ଡ୍ୟୁଟି ରୁମ୍ରେ ପାଣି ଲହଡ଼ି ମାରୁଛି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୱାର୍ଡ ଭିତରେ ପାଣି ପଶି ଯାଇଥିବାରୁ ରୋଗୀମାନଙ୍କୁ ଉପର ମହଲାରେ ଥିବା ସର୍ଜରୀ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ଡାକ୍ତରଖାନା ପାର୍ଶ୍ୱ ଦେଇ ଯାଉଥିବା ଡ୍ରେନ୍ ସଫା ହୋଇନଥିବାରୁ ପ୍ରତ୍ୟେକ ବର୍ଷ ଅସରାଏ ବର୍ଷା ହେଲେ ସହରର ଡ୍ରେନ୍ ପାଣି ଡାକ୍ତରଖାନା ଭିତରକୁ ପଶୁଛି। ଏହି ଅସୁବିଧା ସମ୍ପର୍କରେ ଜିଲ୍ଲାପାଳଙ୍କ ନଜରକୁ ଅଣାଯିବ। ପିଡବ୍ଲ୍ୟୁଡିଙ୍କୁ ଜଣାଇ ସମସ୍ୟାର ସମାଧାନ କରାଯିବ ବୋଲି ଅନୁଗୁଳ ସିଡିଏମ୍ଓ ପ୍ରତାପ କୁମାର ବେହେରା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜ ଟିଭି ଓଡ଼ିଆ। ଦିଲ୍ଲୀରୁ ଓଡ଼ିଶା ଆସୁଛନ୍ତି ଜଗା ବଳିଆ। ଗତକାଲି ଅପରାହ୍ନରେ ଏମ୍ସରୁ ଡିସଚାର୍ଜ ହେବା ପରେ ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶା ଫେରୁଛନ୍ତି ପିତାମାତାଙ୍କ ସହ ଜଗା ବଳିଆ। ତାଙ୍କ ସାଙ୍ଗରେ 11 ଜଣିଆ ଚିକିତ୍ସକ ଦଳ ଆସୁଥିବା ବେଳେ ସେମାନଙ୍କ ମଧ୍ୟରେ 6 ଜଣ ଡାକ୍ତର ଅଛନ୍ତି। ଆଜି ଜଗା ବଳିଆ କଟକ ପହଞ୍ଚିବା ପରେ ଏସ୍ସିବିରେ ରଖାଯାଇ ପରବର୍ତ୍ତୀ ଚିକିତ୍ସା ଜାରି ରହିବ। ତେବେ ଅନେକ ଦିନ ହେବ ଦୁଇ ଶିଶୁ ବେଶ୍ ଚର୍ଚ୍ଚାରେ ରହିଥିଲେ। ଯୋଡ଼ାମୁଣ୍ଡର ଅସ୍ତ୍ରୋପଚାର ପରଠାରୁ ହିଁ ଉଭୟ ଶିଶୁ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ। ତେବେ 2 ବର୍ଷ ପରେ ସେମାନେ ଆଜି ପ୍ରଥମ ଥର ଲାଗି ଓଡ଼ିଶା ଫେରୁଛନ୍ତି। କଟକରେ ପହଞ୍ଚିବା ପରେ ଏସ୍ସିବିରେ ରଖି ତାଙ୍କର ଚିକିତ୍ସା କରାଯିବ ବୋଲି ଜଣାପଡ଼ିଛି। ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜ ଟିଭି ଓଡ଼ିଆ। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଦେଶର ବିଭିନ୍ନ କୋଣରୁ ଆଦାୟ ହେଉଥିବା ଜୋରିମାନାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏସବୁ ଖବର ଲୋକଙ୍କ ନିଦ ହଜାଇ ଦେଇଛି। ତେବେ ଏସବୁ ମଧ୍ୟରେ ବରେଲିରୁ ଏକ ଅଜବ ଖବର ସାମ୍ନାକୁ ଆସିଛି। ଜଣେ କାର ଚାଳକ ଗାଡ଼ି ଚଳାଉଥିବା ବେଳେ ହେଲମେଟ୍ ନ ପିନ୍ଧିବାରୁ ତାଙ୍କର ଚାଲାଣ କଟାଯାଇଥିବା ଭଳି ଅଜବ ଖବର ସାମ୍ନାକୁ ଆସିବା ପରେ ଲୋକେ ଚର୍ଚ୍ଚା କରିବା ଆରମ୍ଭ କରିଛନ୍ତି। ଖବରଟି ବିଶ୍ୱାସ କରିବାକୁ କଷ୍ଟ ହେଲେ ମଧ୍ୟ ସତ। କାରରେ ହେଲମେଟ୍ ପିନ୍ଧିନଥିବାରୁ ଚାଳକଙ୍କ ଠାରୁ 500 ଟଙ୍କାର ଚାଲାଣ କଟାଯାଇଥିବା ଜଣାପଡ଼ିଛି। ଚାଳକଙ୍କ ନାଁ ଅନିଜ ନରୁଲା ବୋଲି ଜଣାପଡ଼ିଥିବା ବେଳେ ଅନଲାଇନରେ ତାଙ୍କୁ ଚାଲାଣ କଟିଥିବାର ମେସେଜ ମିଳିଥିଲା।
ତେବେ ଏଭଳି ଅଜବ ମେସେଜ ପାଇ ସେ ଟ୍ରାଫିକ୍ ପୁଲିସ ଷ୍ଟେସନରେ ପହଞ୍ଚିଥିଲେ। ଏହା କିଭଳି ସମ୍ଭବ ବୋଲି ଅନିଶ ପଚାରିବା ପରେ ସିଭିଲ ପୁଲିସ ସିଟ୍ ବେଲ୍ଟ ସ୍ଥାନରେ ଭୁଲରେ ହେଲମେଟ୍ ପାଇଁ ଚାଲାଣ କଟିଥାଇପାରେ ବୋଲି କହିଥିଲେ ବରିଷ୍ଠ ପୁଲିସ ଅଧିକାରୀ। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
ଆଜି କ୍ୟାପିଟାଲ ଥାନା ତରଫରୁ ରାଜମହଲ ଛକ ନିକଟରେ ଚେକିଂ ଚାଲିଥିବା ବେଳେ ଏକ ଗଣମାଧ୍ୟମର ଗାଡ଼ିକୁ ଅଟକାଇ ତାଙ୍କ କାଗଜପତ୍ର ଏବଂ ଲାଇସେନ୍ସ ମାଗିଥିଲେ। ମାତ୍ର ଗଣମାଧ୍ୟମର ପ୍ରତିନିଧି ଓଲଟା ପୋଲିସର ପିସିଆର୍ ଗାଡ଼ିର ଲାଇସେନ୍ସ ଏବଂ ଗାଡ଼ିର କାଗଜପତ୍ର ମାଗିଥିଲେ। ପ୍ରଥମେ ପୋଲିସ ପକ୍ଷରୁ ତାଙ୍କ ପାଖରେ ଲାଇସେନ୍ସ ଅଛି ବୋଲି ପିସିଆର୍ ଡ୍ରାଇଭର ମିଛ କହିଥିଲେ। ମାତ୍ର କିଛି ଜନସାଧାରଣ ବାରମ୍ବାର ଲାଇସେନ୍ସ ମାଗିବାର ଜିଦ୍କୁ ଟାଳି ପାରିନଥିଲେ ପୋଲିସବାଲା, ଯାହାଫଳରେ ଉତ୍ତ୍ୟକ୍ତ ଜନସାଧାରଣ ମହଲରେ ଉତ୍ତେଜନା ଦେଖାଯାଇଛି ଏବଂ ଜନସାଧାରଣ କହିଥିଲେ, ଯେଉଁ ପର୍ଯ୍ୟନ୍ତ ପୋଲିସ କର୍ମଚାରୀ ତାଙ୍କ ପେପର ଏବଂ ଲାଇସେନ୍ସ ଦେଖାଇ ନାହାନ୍ତି, ସେ ପର୍ଯ୍ୟନ୍ତ ପୋଲିସ ଏବଂ ପୋଲିସ ଗାଡ଼ିକୁ ଛାଡ଼ିବେନି ବୋଲି ଜିଦ୍ ଧରିଛନ୍ତି ସାଧାରଣ ଜନତା। ଘଟଣାରୁ ଜଣାଯାଇଛି କି ପିସିଆର୍ ଗାଡ଼ିର ଡ୍ରାଇଭର ଅତ୍ୟନ୍ତ ମଦପାନ କରି ଗାଡ଼ି ଚଲାଉଥିଲେ ଓ ତାଙ୍କ ଗାଡ଼ିରୁ ମଧ୍ୟ ମଦ ଜବତ ହୋଇଥିଲା, ଯାହାଫଳରେ ସାଧାରଣ ଜନତା ଉତ୍ତ୍ୟକ୍ତ ହୋଇ ପିସିଆର୍କୁ ଘେରାଉ କରିଥିଲେ। ଅବସ୍ଥା ଅସମ୍ଭାଳ ହେବା ହେତୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ଆସି ଲାଠିଚାର୍ଜ କରିଥିଲେ। ଯଦି ସାଧାରଣ ଜନତାଙ୍କୁ ଚେକିଂ ବେଳେ ଅଟକ ରଖି ଫାଇନ୍ ନେଉଛି ପୋଲିସ, ତେବେ ପୋଲିସ ପାଖରେ ଲାଇସେନ୍ସ ଥିଲେ ଫାଇନ୍ ଦେବ କିଏ ଓ କାହାକୁ? ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
ଲଘୁଚାପ ଜନିତ ବର୍ଷା ପରେ ଗାଁରେ ପଶିଛି ପାଣି। ସ୍ଥିତି ଏବେ ଏମିତି ହୋଇଛି, ଘର ଭିତରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଛି। ଜଳବନ୍ଦୀର ଏହି ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାସଙ୍ଗ ପଞ୍ଚାୟତର ଛେନାପଦି ଗଳିଗୋପାଳପୁର ଗାଁର। ଗତକାଲି ରାତିରେ ଲଘୁଚାପ ବର୍ଷା ପରେ ପରେ 50ରୁ ଅଧିକ ପରିବାର ପାଣି ଘେରରେ ଅଛନ୍ତି। ପ୍ରତିବାଦରେ ଉତ୍ତ୍ୟକ୍ତ ଗାଁ ଲୋକେ ଛେନାପଦି ହଦଗଡ଼ ରାସ୍ତାକୁ ପଥର ପକାଇ ଅବରୋଧ କରିଛନ୍ତି। ବୈତରଣୀରେ କେନାଲ ବନ୍ଧ ନିର୍ମାଣ ପରେ ଗାଁରେ ଏପରି ସମସ୍ୟା ଦେଖାଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଲଘୁଚାପ ବର୍ଷାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର। ଏହି ଚାରିଟି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଗୋଟିଏ ଦୁଇଟି ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ରାଜ୍ୟର ସାତଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ ଆସନ୍ତାକାଲି ପାଇଁ ଚାରିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ରେଡ୍ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବା ଓ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର relief commissioner. Bureau report, ଆଜ୍ ଟିଭି ଓଡ଼ିଆ। ଆଜିର ଇଭିନିଂ ବୁଲେଟିନ୍କୁ ଏଇଠି ରଖୁଛି। ଦେଖା ହେବ ଆଗାମୀ ବୁଲେଟିନ୍ରେ।